ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ କେଶବ ନଗର ଦ୍ୱିତୀୟ ଗଳିରେ ଥିବା ସିଟି ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବିଡିପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ରମଣୀରଞ୍ଜନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର 38 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତ, 39 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସାବିତ୍ରୀ ନାୟକ, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାବତ ଓ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ କେ ଚିରଞ୍ଜୀବ ଆଚାରୀ ଯୋଗ ଦେଇଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରାଯାଇଥିଲା। ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପରେ ସ୍ୱାଗତ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଜୀବନରେ ନିଜ ଜୀବନକୁ ଭଲ ଭାବେ ଗଢ଼ିବା ପାଇଁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ମୋବାଇଲଠାରୁ ଦୂରରେ ରହି ପାଠ ଉପରେ କିପରି ଗୁରୁତ୍ୱ ଦେବେ, ସେହି ଉପରେ ଅତିଥିମାନେ ଉପଦେଶ ଦେଇଥିଲେ। ଅଧ୍ୟକ୍ଷା ମମତା ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଶେଷରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଅତୀତ, ତମେ ଭବିଷ୍ୟତର ଭବିଷ୍ୟତ। ତମେ ଅକାର, ତମେ ଓକାର, ତମେ ମକାର। ତମେ ବର୍ତ୍ତମାନ, ତମେ ଅତୀତ, ତମେ ପୁଣି ଭବିଷ୍ୟତ। ବେଦ ପରି ଗ୍ରନ୍ଥ ତମକୁ ନେତି ନେତି ବୋଲି କହିଦେଲେ, ଟେକିଦେଲେ ଦି ହାତ। ମହାପ୍ରଭୁଙ୍କୁ ଜାଣିବାକୁ ବେଦ ବା କିଏ? ତମେ ଅସମାପ୍ତ, ତମେ ଅନନ୍ତ, ତମେ ଅବ୍ୟକ୍ତ। ଅରୁଣ ମନ୍ତ୍ରୀଙ୍କ ଆୟୁଷ।
मन की वीणा से गुंजित ध्वनि मङ्गलं स्वागतं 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 स्वागतं। मन की वीणा से गुंजित ध्वनि मङ्गलं स्वागतं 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 स्वागतं। हरे गा मग मग रे मग मग रे नि सा रे गरे गरे सा गरे गरे सा सा रे गा मग मग रे मग मग रे नि सा रे गरे गरे सा गरे गरे सा।
Category dance competition, entire school competition. Many milestones have been achieved and many still have to be reached. We will continue our unceasing effort to mold the young mind into well-balanced personality with confidence and zeal. Benefit the standard of this portal education. Our students also awarded in Kranti event, which is organized by Kranti Foundation. To
Big applause for kids. Big applause ପୁଣି ଥରେ କହିବି, big clap for kids.
ପିଲାମାନେ, ଆଜି ତମର ବାର୍ଷିକ ଉତ୍ସବ। ବେଶୀ କିଛି ମୁଁ କହିବାକୁ ଚାହୁଁନି, ତମକୁ ବିରକ୍ତ କରିବା ପାଇଁ ଚାହୁଁନି। ତମ ବହୁତ ଖୁସିର ଦିନ ଆଜି। ବର୍ଷକୁ ଥରେ ସୁଯୋଗ ଆସୁଛି ତମ ପାଇଁ। କିନ୍ତୁ ବାର୍ଷିକ ଉତ୍ସବ ପାଳନ ସଙ୍ଗେ ସଙ୍ଗେ ପାଠ ମଧ୍ୟ ଆମକୁ ବହୁତ ଇମ୍ପୋର୍ଟାନ୍ସ। ପାଠ ଯଦି ଆମେ ନ ପଢ଼ିବା, ତାହେଲେ ଜୀବନରେ, ଲାଇଫରେ ଗୋଲରେ ପହଞ୍ଚି ପାରିବା ନାହିଁ। ଆମେ ଆମ ଲାଇଫରେ ଗୋଟିଏ ଗୋଲ ରଖିବା ଦରକାର। ଯେମିତି ତମେ ହାଟ କଲେ ତମ ମାମି କି ତମ ବାବା ଯେମିତି ଚକୋଲେଟ ଆଣିଦେଲେ ତମେ ଯେମିତି ଖାଇବି ବୋଲି ମନେ କରୁଛ, ସେହିପରି ଭାବରେ ମୁଁ ଆଗକୁ ଡକ୍ଟର ହେବି, ନହେଲେ ଇଞ୍ଜିନିୟର ହେବି, ଗୋଟେ ଗୋଲ ରଖିବା ଦରକାର ଯେ ପାଠ ପଢ଼ିବି, ମୋ ଭବିଷ୍ୟତକୁ ମୁଁ ଆଗକୁ ନେବି। ଏଇ ଗୋଲ ରଖିଲେ ହିଁ ତମେ ଗୋଲରେ ପହଞ୍ଚି ପାରିବ। ନାଚ ତା ସାଙ୍ଗେ ସାଙ୍ଗେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ।
ପରିଚୟ ଟିକେ ସଂକ୍ଷିପ୍ତରେ ଦେଇଦେବି, ବେଶୀ ସମୟ ନଷ୍ଟ କରିବା ନାହିଁ। ସମୟ ହେଉଛି ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଏ ଅବସରରେ ଏ ଅନୁଷ୍ଠାନଟିଏ କିଛି ଭଦ୍ର ବ୍ୟକ୍ତିଙ୍କୁ ଆଜି ଅତିଥି ଭାବରେ ନିମନ୍ତ୍ରଣ କରି ମଞ୍ଚାସୀନ କରିଛନ୍ତି। ମୁଁ ପ୍ରଥମରେ ଆରମ୍ଭ କରିବି ଏ ଅନୁଷ୍ଠାନର ଯିଏକି ପ୍ରତିଷ୍ଠାତା।
ମ୍ୟାଡ଼ାମ, ଆପଣ ପରିଚୟଟା ଦେବେ?
ଆଉ ଟିକେ ପିଲାର ଯେତେବେଳେ ଇଂଲିଶ ମିଡିୟମ ପାଠ ପଢୁଛନ୍ତି, ଓଡ଼ିଆ ମିଡିୟମ ଇଂଲିଶ ମିଡିୟମ ନିଶ୍ଚିତ ଭାବରେ କଷ୍ଟ ନା ନାହିଁ?
ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ଗୋଟେ ଥାର୍ଡ ଆନୁଆଲ ଫଙ୍କସନ୍ ସେଲିବ୍ରେସନ କରୁଛୁ ଆମେ। ସବୁ ଅତିଥିଗଣ ମାନେ ଆସିଛନ୍ତି।
ନିଶ୍ଚିତ ଭାବରେ କଷ୍ଟ। ଯେତେବେଳେ ଆଜି ପିଲା ଆପଣମାନଙ୍କର ଷ୍ଟାଣ୍ଡାର୍ଡ 1 କି 2 କି 3 କି 4 କି 5 ପଢୁଛି, କାଲି ସକାଳେ ଯେତେବେଳେ ସେ ପିଲା ମେଟ୍ରିକୁଲେସନ ପାଠ ପଢିବାକୁ ପାସ୍ ଯିବ, ସେତେବେଳେ ଆପଣଙ୍କୁ ଡିଫିକଲ୍ଟ ଫେସ୍ କରିବାକୁ ପଡିବ।
ଆମର ବହୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ। ଏ ସ୍କୁଲ କେମିତି ଡେଭଲପମେଣ୍ଟ ହବ, ଆଗକୁ କେମିତି ଆମେ ଯାଇକି ଆଉ ସକ୍ସେସ୍ ହବୁ। ଏବେ ତ ଫୋର୍ଥ କ୍ଲାସ୍ ପର୍ଯ୍ୟନ୍ତ ଚାଲିଛି। ବିଗତ ବର୍ଷ ଆମର ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ହବ।
ଆଇସିଏସଇ ବୋର୍ଡ, ଆଜ୍ଞା ଶୁଣନ୍ତୁ, ସିବିଏସଇ ବୋର୍ଡ ଗୁଡା ଅତ୍ୟନ୍ତ
ପରମିସନ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ, ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ଆମେ ନେବାକୁ ଚାହୁଁଛୁ।
ସେତେବେଳେ ପିଲାର ରିଏଲ ଜିନିଷଟା ଜଣା ପଡିବ।
ଆମର ଭିଜନ ହେଉଛି ଆମେ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ନେବୁ ସ୍କୁଲ। ଆଜି ଅତିଥି ଅଛନ୍ତି। ଆମେ ତ ଡାକିଥିଲୁ, ବିଭୂତି ଭୂଷଣ ଜେନା ସାର୍ଙ୍କୁ ଡାକିଥିଲୁ।
ସେତେବେଳ ପାଇଁ ଆମକୁ ଏଠୁ ଆଉ ଟିକେ ଆମର ଯଦି
କୌଣସି କାରଣରୁ ସେ ଭୁବନେଶ୍ୱର ପଳେଇଲେ, ଆସିପାରିଲେନି, ଅନୁପସ୍ଥିତି ଅଛନ୍ତି।
ପିଲାକୁ ଯଦି ଆଇସିଏସଇ ବୋର୍ଡରେ ଜଏନ୍ କରିବା କଲେଜରେ, ସେ ପିଲାର ଭବିଷ୍ୟତ ସିବିଏସଇ ବୋର୍ଡ ଅଧିକ ମାତ୍ରାରେ ନିଶ୍ଚିତ ଭାବରେ ଏ କଥା ବିଲକୁଲ ଠିକ।
ଆମର ଗହଣରେ ଅଛନ୍ତି ଆମର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, 38, ଆଉ 39ର କର୍ପୋରେଟର ଅଛନ୍ତି ସାବିତ୍ରୀ ରାୟ। ଆମର ପ୍ରେସିଡେଣ୍ଟ ସାର୍ ସନ୍ତୋଷ କୁମାର ପାଣିଗ୍ରାହୀ, ଆମର ଏମଡି ଦିଲୀପ କୁମାର ମିଶ୍ର, ଆଉ ମୁଖ୍ୟ ଅତିଥି ରମନ, ଇଏ ସ୍ପିକର ଅଛନ୍ତି ରମନ ରଞ୍ଜନ ମିଶ୍ର, ଆଉ ଆମର ଚିରଞ୍ଜୀବ ସାର୍ ଅଛନ୍ତି।
ଭଗବାନଙ୍କ ଦୃଷ୍ଟିରେ ମୁଁ ଆଉ ଗୋଟେ କଥା କହିବି, ଭଗବାନଙ୍କ ଦୃଷ୍ଟିରେ ଆମେ ହେଲେ ଭଗବାନ ମା ବାପାଙ୍କ ମାଧ୍ୟମରେ ଗୋଟେ ସନ୍ତାନକୁ ଜନ୍ମ ଦେଇଛନ୍ତି।
ତୃତୀୟ ବର୍ଷ ପୂରଣ କଲେ, କଣ ସଫଳତା କଣ?
ଯେତେବେଳେ ମାତୃଗର୍ଭରୁ ଗୋଟେ ଆପଣ ମନେ ରଖନ୍ତୁ, ସେ ପିଲା କିଛି ଟାଲେଣ୍ଟ ନେଇ ଆସିବ, ତାର କିଛି କ୍ୟାଲିବର ଥିବ, ତାର କିଛି
ଟିଚର୍ସ, ପ୍ୟାରେଣ୍ଟସ୍, ଆମର ଏମଡି ଆଉ ଆମର ପ୍ରିନ୍ସିପାଲ, ତିନିଟି ଯାକ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ, ସମସ୍ତଙ୍କୁ ଶ୍ରେୟ ଯାଉଛି।
ଆଜି ଅଭିଭାଷଣ ଦେଇଛନ୍ତି, ପିଲାମାନଙ୍କୁ କଣ ମେସେଜ ଦେଇ ଯାଇଛନ୍ତି?
ପୋଟେନସିଆଲିଟି ଥିବ, ନିଶ୍ଚିତ ଭାବରେ ଆପଣମାନେ ମାର୍କ କରିବେ। ପ୍ରତ୍ୟେକ ପ୍ୟାରେଣ୍ଟ ମା ମାନେ ସେ ପିଲାର କଣ ତା ପାଖରେ ଟାଲେଣ୍ଟ ରହିଛି, ତା ପାଖରେ କଣ କ୍ୟାଲିବର ରହିଛି, ତାକୁ କୁହାଯାଏ ପୋଟେନସିଆଲିଟି ରହିଛି, ସେଇ କଥାକୁ ମା ମାନେ
ମେସେଜ ଦେଇଛୁ ଯେ ସେମାନେ କେମିତି ଆଗକୁ ଯାଇକି ସେମାନେ କେମିତି ଭଲ ମଣିଷ ହେବେ, ଆଉ ମା ମାନଙ୍କୁ ସେମାନଙ୍କୁ ଏନକରେଜ କରନ୍ତୁ, ଆମକୁ ସହଯୋଗ କରନ୍ତୁ। କେବଳ ତ ସ୍କୁଲରେ ହିଁ ହଉନି, ସେମାନେ 4 ଘଣ୍ଟା ରହୁଛନ୍ତି ସ୍କୁଲରେ, ବାକି ସମୟ ରହୁଛନ୍ତି ସେମାନେ ଘରେ।
ଏବଂ ବିଶେଷ କରି ସେ ପିଲାକୁ ଯୋଉ ତାର ଟ୍ୟାଲେଣ୍ଟଟା ରହିଛି, ସେ ଟ୍ୟାଲେଣ୍ଟକୁ ବିକଶିତ କରିବା ପାଇଁ ଅନୁଷ୍ଠାନଟିଏ ଆଜି ତିଆରି ହେଇଛି।
ଆମେ ଯେତିକି କରୁଛୁ ସେମାନଙ୍କୁ ଟୋଟାଲି ଆମର ରିଟର୍ନ ମିଳୁ ଆମକୁ।
ଭଗବାନ ଅନୁଷ୍ଠାନଟିଏ ତିଆରି କରିଛନ୍ତି।
ପ୍ରତିଥର ସ୍କୁଲରେ ସବୁଯାକ ଜିନିଷ ସେମାନଙ୍କର ଡେଭଲପମେଣ୍ଟ ହେଉଛି ତାଙ୍କର।
ବାପା ମା ମଧ୍ୟ ପାଠ ପଢିପାରିବେ, ନହେଲେ ଟ୍ୟୁସନ ଲଗେଇ ପାଠ ପଢୁଛନ୍ତି ଅନୁଷ୍ଠାନଟିଏ ଏଇଥିପାଇଁ ଯୋଉ ପିଲାଟିଏ ଏ ସ୍କୁଲରେ ଜଏନ୍ କରିଛି, ସେ ପିଲାଟିର ଟ୍ୟାଲେଣ୍ଟକୁ, କ୍ୟାଲିବରକୁ, ପୋଟେନ୍ସିଆଲିଟିକୁ ମାନେ ପରଖି ସେ ପିଲାକୁ ସେଭଳି ଭାବରେ ବ୍ରିଙ୍ଗ ଅପ୍ କଲେ ଆପଣମାନଙ୍କର
କେବଳ ଆମେ ତ ପାଠପଢ଼ା ଏଜୁକେସନରେ ନାହିଁ, ସେମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ସବୁ କିଛି ପାଇଁ ଆମେ ସେମାନଙ୍କୁ ବ୍ୟାୟାମ, ଡ୍ୟାନ୍ସ ଆଉ ଏଜୁକେସନ ସହିତ ମ୍ୟୁଜିକାଲ, ଏ ସବୁ ଜିନିଷ, କରାଟେ ଅଛି କ୍ଲାସ୍, ଆର୍ଟ କ୍ଲାସ୍, ଏଭ୍ରିଥିଙ୍ଗ, ସବୁ କ୍ଲାସ୍ରେ ଆମେ ଶିକ୍ଷା ଦେଉଛୁ।
ଯେତେବେଳେ ମେଟ୍ରିକୁଲେସନ ଆସିବ,
ସନ୍ତୋଷ କୁମାର ପାଣିଗ୍ରାହୀ, ଏ ଅନୁଷ୍ଠାନର ସଭାପତି।
ଉତ୍ସାହିତ କରିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଇଏ ବହୁତ ଝଡ଼ଝଞ୍ଜା ଦେଇ ଗତି କରିଛି ଆଉ ଇଏ ହେଉଛି ତୃତୀୟ ବାର୍ଷିକ ଉତ୍ସବ।
ପିଲାମାନେ ମଧ୍ୟ ଆଗକୁ
ବହୁ ଘାତ ପ୍ରତିଘାତ ଦେଇ ଗତି କରିଥିଲେ ହେଁ ଆମେ ଆମର ଟିଚର୍ସ, ପେରେଣ୍ଟସ୍ ମାନଙ୍କ ସହାୟତାରେ ତାର ଗୋଲ ଆଚିଭ୍ କରିବା ପାଇଁ ସମର୍ଥ ହୋଇପାରିଛି।
ବର୍ତ୍ତମାନ ଆଉ ଜମା ଲେଟ୍ କରିବାନି, ଆପଣଙ୍କର ଅନୁଷ୍ଠାନକୁ ବିରାମ ଦେବା, ଆଗକୁ ବଢିବା। ପିଲାମାନେ ପୁରା ଚକଚକ ଦେଖାଯାଉଛନ୍ତି। ନିହାତି ଚକଚକ ଟିକେ ଆମେ ବଞ୍ଚିତ ଥିବା, ତା ସହିତ ରଙ୍ଗୀନ କରିବା, ନିହାତି ଲାଇଟିଂ ହବ, ରାଇଟିଂ ହବ, ସବୁ କିଛି ହବ।
ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଆସି ବହୁତ ସହଯୋଗ କରିଛନ୍ତି। ପେରେଣ୍ଟସ୍ ମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆଉ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
କିନ୍ତୁ ବର୍ତ୍ତମାନ ଅତିଥିଙ୍କୁ ମୁଁ ପୁଣି ଥରେ କହିବି, ଅନୁରୋଧ ରଖିବି ନିଜ ନିଜ ସ୍ଥାନ ଗ୍ରହଣ।
ଅନୁଷ୍ଠାନ ଆଗକୁ ଯାଉ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ।